ଦଶପଲ୍ଲା ତ୍ରିନାଥ ବଜାରରୁ ସିରିଜ ଚୋରି। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ତ୍ରିନାଥ ବଜାରରୁ ବିଳମ୍ବିତ ରାତିରେ ସିରିଜ ଚୋରି ହୋଇଛି। ଚୋରମାନେ ଲକ୍ଷ୍ମୀ ମଲ୍ଲିକଙ୍କ ଘରୁ ଟିଭି ସହିତ ନଗଦ 2000 ଟଙ୍କା ଲୁଟି ନେଇଛନ୍ତି। ଠିକ୍ ସେହିଭଳି ଉଦୟନାଥ ସାହୁଙ୍କ ଦୋକାନ ଭାଙ୍ଗି ଚିନି, ଅମୁଲ, ବିସ୍କୁଟ, ତେଲ ଆଦି ଲୁଟପାଟ କରିଥିବା ବେଳେ ଚନ୍ଦନ କୁମାର ସାହୁଙ୍କ ହୋଟେଲରୁ ମଧ୍ୟ ଚୋରି କରିଛନ୍ତି। ଦଶପଲ୍ଲାରେ ପାଉଡର ଖାଇ ଏଭଳି କାଣ୍ଡ ଭିଆଇଥିବା ଚର୍ଚ୍ଚା ହେଉଛି। ଏଭଳି ସିରିଜ ଚୋରି କିଛିଦିନ ତଳେ ଦେଖିବାକୁ ମିଳିଥିଲା। ସାଧାରଣରେ ଏଥିନେଇ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ଅନିବାର୍ଯ୍ୟ ହୋଇପଡ଼ିଛି।
ନା ଉଦୟନାଥ ସାହୁ। ଆଉ କ୍ୟାବିନ୍ ମୁଁ ଦୋକାନ କରିଥିଲି ତ୍ରିନାଥ ବଜାରରେ। ଆଉ ଆମର କାଲି ରାତିରେ ତା ଚିନି ବସ୍ତାଟେ ଆଉ ସୋରିଷ ତେଲ ବୋଟଲ ଗୁଡ଼ାକ, ଅମୁଲ ଆଉ ରେଜା ପିସା ଆଉ ତ ବିସ୍କୁଟ ଫିସ୍କୁଟ ଯାହା ଯେମିତି ସବୁ ପଳେଇଛି ଆଉ।
ଲକ୍ଷ୍ମୀ ମଲ୍ଲିକ, ଘର ତ୍ରିନାଥ ବଜାର। ଚୋରି ହେଇଛି ଆଉ ଟଙ୍କା ନେଇଯାଇଛି, ଗୋଟେ ଟିଭିଟେ ନେଇଯାଇଛି। ଏ ତ ସକାଳେ ତାଙ୍କର ଚୋରି ହେଇକି ଆସିଲା ପରେ ମୁଁ ବୋଲେ ମୋ ଘରେ ତ ଏମିତି ହେଇଥିଲା, ଆଜି କ'ଣ ଏମିତି ହେଇଛି ବୋଲି ଆସି ଖୋଜିଲା ବେଳକୁ ମୋର ନାହିଁ।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।